ତୁମେ ଦେଖୁଛ ମୁକ୍ତା, ଏ ଜଙ୍ଗଲରେ ଏ ପକ୍ଷୀମାନଙ୍କର କୋଳାହଳରେ ପୁରି ଉଠୁଛି ଏ ବଣ ଜଙ୍ଗଲ।
ହଁ ସ୍ୱାମୀ।
ମୁଁ ଭାବୁଛି ଏହିପରି ଉଦ୍ୟାନ ଗୋଟେ ଯଦି ଆମ ସେଇ ବଙ୍ଗଦେଶରେ କରନ୍ତେ, ଏ ହସି ପୁରି ଉଠନ୍ତା ଆମର ସେଇ ବଙ୍ଗଦେଶ।
ସ୍ୱାମୀ।
ମୁକ୍ତା, ମୁଁ ଭାବୁଛି ତୁମକୁ ଗୋଟିଏ କଥା କହିବା ପାଇଁ, ମୋ କଥା ରକ୍ଷା କରିବ ତ?
ସ୍ୱାମୀ, କୁହନ୍ତୁ ସ୍ୱାମୀ। ହଁ ସ୍ୱାମୀ, ତୁମେ ଯାହା କହିବ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। କୁହ ସ୍ୱାମୀ, କେଉଁ କଥା ମତେ ପଚାରିବାକୁ ଚାହୁଁଛ?
ମୁକ୍ତା,
ସ୍ୱାମୀ।
ମୁଁ ଏ ଜଙ୍ଗଲରେ ବୁଲି ବୁଲି ପାଦ ଦୁଇଟି ମୋର ଥକିଗଲାଣି।
ସ୍ୱାମୀ।
ଭାବୁଛି ଏ ଗଛ ମୂଳେ ମୁଁ ବିଶ୍ରାମ କରିବି, ମୋ ପାଦ ଦୁଇଟି ମଞ୍ଚାଳି ଦେବଟି ମୁକ୍ତା?
ହଁ ସ୍ୱାମୀ, ମୁଁ ନିଶ୍ଚୟ ତୁମ ପାଦ ଦୁଇ ମଞ୍ଚାଳନ କରିବି। ମତେ ମଧ୍ୟ ଗମନରେ ବ୍ୟଥା ଲାଗୁଛି ସ୍ୱାମୀ। ଚାଲ ସ୍ୱାମୀ, ଆସ, ଏଇଠି ତୁମେ ଶୟନ କରିବ, ମୁଁ ତୁମରି ପାଖରେ ସେମିତି ଜଗି ବସିଥିବି।
ତେବେ ଆସ ମୁକ୍ତା, ମୁଁ ଏ ଗଛ ମୂଳେ ଶୟନ କରୁଛି, ତୁମେ ମୋ ପାଦ ଦୁଇଟି ମଞ୍ଚାଳି ଦିଅ ମୁକ୍ତା।
ଚାଲ ସ୍ୱାମୀ।
ମୁକ୍ତା ଦେଇ ଏ ଗଛ ମୂଳେ ମୁଁ ଶୟନ କରୁ କରୁ ମୁକ୍ତା ଦେଇ ନିଦ୍ରା ଗଲେ। ଯାଉଛି, ଠିକ ଏଇ ସମୟରେ ଛାଡ଼ି ଚାଲିଯିବି। ସେଦିନ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ି ଆସିଥିଲେ ନିଘଞ୍ଚ ଅରଣ୍ୟରେ, ସେହିପରି ଏ ମୁକ୍ତା ଦେଇକି ଛାଡ଼ି ଚାଲିଯିବି ଏହି ଲିମ୍ବା ବଣରେ। ହେ ପ୍ରଭୁ ଗୋରେଖନାଥ, ତୁମେ ତୁମ ଭକ୍ତକୁ ରକ୍ଷା କରିବ ପ୍ରଭୁ। ଆଜି ରାଜା ମାଣିକ୍ୟଚନ୍ଦ୍ର ଛାଡ଼ି ଯାଉଛି ଏ ନିଘଞ୍ଚ ଜଙ୍ଗଲରେ। କାହିଁକି ପ୍ରଭୁ, ଏ ରାଜା ମାଣିକ୍ୟଚନ୍ଦ୍ରକୁ ଆଉ ବଞ୍ଚିବ ନାହିଁ? କେତେ ଦୁଃଖ ସହି ସହି ପଥର ପାଲଟି ଗଲାଣି। ହେ ପ୍ରଭୁ ଆଶୁତୋଷ, ତୁମେ କଣ ବଞ୍ଚାଇବାକୁ ଦେବ ନାହିଁ ରାଜା ମାଣିକ୍ୟଚନ୍ଦ୍ରକୁ? ତୁମେ ଆଶୁତୋଷ ନ କର ନିରାଶ, ମୋଠାରେ ହୁଅନ୍ତୁ ସନ୍ତୋଷ।
ନିରସ୍ତ ନିରସ୍ତ ପଣ ରଖିଲ ହେ, ନିରସ୍ତ ନିରସ୍ତ ପଣ ରଖିଲ, ଆରତେ ମରେ କାନ୍ଦି କାନ୍ଦି ବିଶ୍ୱନାଥ। ପ୍ରଭୁ ବିଶ୍ୱନାଥ, ତୁମେ ମତେ କରିଦେଲ ଅନାଥ। ମୁଁ ଏବେ ଛାଡ଼ି ଚାଲି ଯାଉଛି ମୁକ୍ତା ଦେଇକୁ ସେହି ନିମାବନରେ। ଏ ମୁକ୍ତା, ତୁମେ ଚିତ୍କାର କରି କହିବ, ତୁମେ ମତେ ଛାଡ଼ି ଚାଲିଗଲ ଏଇ ନିଘଞ୍ଚ ଜଙ୍ଗଲରେ। ମୁଁ କିଛି ଦୋଷ କରିନି ରାଜା, ମତେ ନିର୍ଦ୍ଦୋଷରେ ଛାଡ଼ି ଚାଲିଗଲ କିନ୍ତୁ ମୁଁ ଏତିକି କହିବି ପ୍ରଭୁ, ଏଇ ଦୁନିଆର ଖେଳ ମାତ୍ର ହେବ।
ସ୍ୱାମୀ, ଆରେ ଏଇଠି ତ ମୋ ପାଖରେ ଶୋଇଥିଲେ, ସେ ଗଲେ କେଉଁଆଡ଼େ? ସ୍ୱାମୀ, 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 ତୁମେ କେଉଁଠାରେ ଅଛ ସ୍ୱାମୀ? ମୋ ପାଖକୁ ତୁମେ ଫେରି ଆସ ସ୍ୱାମୀ। ସ୍ୱାମୀ, ତୁମେ କେଉଁଆଡ଼େ ଗଲେ ସ୍ୱାମୀ? ଏ ହତଭାଗିନୀକୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ିଦେଇ ତୁମେ କେଉଁଆଡ଼େ ଚାଲିଗଲେ ସ୍ୱାମୀ? ମତେ ଭାରି ଭୟ ଲାଗୁଛି ସ୍ୱାମୀ। ଏହି ହିଂସ୍ର ଜନ୍ତୁଙ୍କର ଗର୍ଜନ ମୁଁ ଆଉ ସହ୍ୟ କରିପାରୁନି। ହେଲେ ବଣରେ ଛାଡ଼ି ଦେଇ ତୁମେ କେଉଁଆଡ଼େ ଗଲେ ସ୍ୱାମୀ? ଏଇଟା କଣ ତୁମ ବୀରତ୍ୱ ପଣିଆ ସ୍ୱାମୀ? ଏ କଣ ତୁମ ସ୍ୱାମୀ ପଣିଆ? ଫେରି ଆସ ସ୍ୱାମୀ, ମୋ ପାଖକୁ ତୁମେ ଫେରି ଆସ।
ସାବଧାନ।
କିଏ କିଏ ତୁମେ?
ମୁଁ ହେଉଛି ମହାକାଳ। ଏବେ କୁଆଡ଼େ ସୁନ୍ଦର।
ନାଇଁ ରାଣୀ ମୁକ୍ତା ଦେଇ, ମୁଁ ତୋତେ ଆଜି ବେକରେ କାଳ ଫାଶ ଲଗାଇ ଟାଣି ନେବି ମୋହରେ ପ୍ରେତ ପ୍ରତି ସୀମାକୁ, କାରଣ
ସ୍ୱାମୀ!
ତୋହରେ ଗର୍ଭେ ବଢୁଛି ମୋହର କାଳ ଶତ୍ରୁ। ନାଇଁ ରାଣୀ ମୁକ୍ତା ଦେଇ,
ଧର୍ମରାଜ, ଏତେ ବଡ଼ ଅନ୍ୟାୟ କରନି। ମୁଁ ତୁମକୁ ହାତ ଯୋଡୁଛି, ତୁମ ପାଦ ତଳେ ପଡୁଛି, ମତେ ତୁମେ ଛାଡ଼ିଦିଅ। ମୁଁ ଅସତୀ ନୁହେଁ, ମୁଁ କଳଙ୍କିନୀ ନୁହେଁ, ମତେ ଛାଡ଼ିଦିଅ।
ନାଇଁ ରାଣୀ ମୁକ୍ତା ଦେଇ, ମୁଁ ତୋତେ ଛାଡ଼ିଦେବି, ତୁ ଚାଲିଯିବ। ନାଇଁ ନାଇଁ ନା, ବେକରେ କାଳ ଫାଶ ଲଗାଇ ଟାଣି ନେବି ମୋହରେ ପ୍ରେତ ସୀମା।
ଠିଆ ହୁଅ ଜନ୍ତୁ ପତି ଯମ, ଆଉ ଆଗକୁ ପାଦ ବଢାଇବ, ଏ ସନ୍ନ୍ୟାସୀ ମଧ୍ୟ ଅସ୍ତ୍ର ଉଠାଇବ।
ହେ ସନ୍ନ୍ୟାସୀ, ଶିକାର ମୁଖରୁ ଖାଦ୍ୟଟାକୁ ନେଉଛୁ ଛଡ଼ାଇ। ଚାଲିଯା, ଚାଲିଯା ମୋହର ସମ୍ମୁଖ, ନଚେତ୍।
ଏ ଜନ୍ତୁ ପତି ଯମ, ଆରେ କଣ କରୁଛୁ ରେ ମୂର୍ଖ? ଆଲୋକକୁ ଦେବି ରେ ଭାଇ, ଲିଭେ ଯିବ ସବୁଦିନ ପାଇଁ ଏ ସଂସାର ମଧ୍ୟରୁ।
ଏ ସନ୍ନ୍ୟାସୀ, ତୋ ରାସ୍ତାରେ କଣ୍ଟା ହୋଇ ଠିଆ ହୁଅନା। ଭଲରେ ଭଲରେ କହୁଛି, ଚାଲିଯା ମୋହରେ ସମ୍ମୁଖ।
ଏ ଜନ୍ତୁ ପତି ଯମ, ଏ ସନ୍ନ୍ୟାସୀ ବାହୁରେ ମଧ୍ୟ ଶକ୍ତି ଅଛି। ଆରେ ନ ଛାଡ଼ିବି ତତେ ଆଜି ରାକ୍ଷସ ପାମର। ଏ ପର ନାରୀ ପର ଧନ କରୁ ଅତ୍ୟାଚାର। ଆରେ ଛାଡ଼ ମନୁଛୁ ସଂସାର କଲ ତୋରେ ଛାଡ଼। ଆରେ ଖାଇବି ଗଳାକୁ ତୋର ଝରିବ ରୁଧିର। ଆରେ ଖର ଚରଣ ମୋହର ବଞ୍ଚି ରୁହରେ ସଂସାର। ଆରେ ପର ଉପକାର କର ଆର ତର ଗିର।
ଏ ସନ୍ନ୍ୟାସୀ, ଜାଣ ତ ହେ ସୂର୍ଯ୍ୟଙ୍କର ସୁତ ମହେ ଶନି ମୋର ଭ୍ରାତ। ଇଚ୍ଛା କଲେ ତୋତେ ମଧ୍ୟ ଫାଳ କରି ଫିଙ୍ଗି ଦେବି ମୋହରି ପ୍ରେତ ପ୍ରତି ସୀମାକୁ।
ହେ ଜନ୍ତୁ ପ୍ରତି ଯମ, ଉଠାଅ ତୋର ସେଇ ଅସ୍ତ୍ର, ଏ ସନ୍ନ୍ୟାସୀ ସହିତ ତୁ ଯୁଦ୍ଧ କର।
ସ୍ୱାଧୀନ।
କାହିଁ ତୋର ଗର୍ବ ଆଉ ସେଇ ଅହଙ୍କାର? ଗୋଟାଏ ସନ୍ନ୍ୟାସୀ ସହିତ ପରାସ୍ତ ହୋଇ ମନ ପଳାୟନ। ଆରେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ଜଟାଧାରୀ ସନ୍ନ୍ୟାସୀ, ତୋର ଏଡ଼େ ଗର୍ବ ସାହସ, ତୁମେ ପୁଣି ପରାସ୍ତ କରିଲ ଜନ୍ତୁପତି ଦେବଙ୍କୁ।
କିଏ ଦେବରାଜ ଇନ୍ଦ୍ର, ତୁମେ ମଧ୍ୟ ଆସିଛ ଗୋଟାଏ ନାରୀର ନିକଟ। ଆରେ ଲଜ୍ଜା ଲାଗୁନାହିଁ ତୁମକୁ? ଛି ଛି ଛି।
ଏ ଜଟାଧାରୀ ସନ୍ନ୍ୟାସୀ, ନାରୀ ମାନେ କେବଳ ହେଉଛନ୍ତି ପୁରୁଷ ମାନଙ୍କର ହାତ ଦିଆ କଣ୍ଢେଇ। ପୁରୁଷମାନେ ଯେମିତି କହିବେ, ନାରୀ ମାନେ ସେମିତି ନାଚିବା ପାଇଁ ବାଧ୍ୟ।
ଏ ଜନ୍ତୁପତି ଯମ ପଳାଇଗଲା, ତୁମେ ମଧ୍ୟ ଆସିଛ ମୋହରି ନିକଟେ ମୂର୍ଖ। ଆରେ ତୁମେ କଣ ମୋ ସହିତ ଯୁଦ୍ଧ କରିବ? ଯୁଦ୍ଧ ଏ ସନ୍ନ୍ୟାସୀ ସହିତ ଯୁଦ୍ଧ କରିବ? ହେ ଦେବରାଜ ଇନ୍ଦ୍ର,
ଏ ଜଟାଧାରୀ ସନ୍ନ୍ୟାସୀ, ଯଦି ବଞ୍ଚିବାକୁ ଅଛି ଇଚ୍ଛା, ତାହେଲେ ପ୍ରାଣ ଘେନି ଫେରିଯାଅ ପୁରକୁ ତୁମ୍ଭର, ନଚେତ୍
ହେ ଦେବରାଜ, ନାରୀ ମାନେ ହେଉଛନ୍ତି ଏ ଜଗତର ମା। ଏ ନାରୀ ମହିଷାସୁରକୁ ବଦ୍ଧ କଲା ଭଳି ସେ ଗୋଟାଏ ମୁହୂର୍ତ୍ତ ପାଇଁ ଆଗେଇ ଆସିବ।
କଣ ଏ ଇନ୍ଦ୍ର ଦେବକୁ ବଦ୍ଧ କରିବ? ବଦ୍ଧ?
ହେ ଦେବରାଜ ଇନ୍ଦ୍ର, ମନେ ପକାଅ ସେଦିନର କଥା। ତୁମେ ଦିନେ ତୁମ ଗୁରୁ ମାତାଙ୍କୁ କରିଥିଲ ହରଣ। ଏ ତୁମେ କି ଜାଣିବ ଏ ସେ ମାର ମମତା?